ଆମ ସମାଜରେ ଆଜ୍ଞା ବହୁତ କିଛି ଅଘଟଣ ଘଟୁଛି। ଆମ ସମାଜରେ ବହୁତ କିଛି ମାନେ ଏମିତି ଏମିତି ମାନେ କାର୍ଯ୍ୟକଳାପ ଘଟୁଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ଦେଖାଇବା ନିହାତି ଜରୁରୀ। ଆଗ ଆମେ ନ୍ୟୁଜ୍ ଖୋଲିକିରି ବସୁଥିଲେ, ପାଣିପାଗ ବିଷୟରେ ଜାଣୁଥିଲେ, ରାଜନୀତି ବିଷୟରେ ଜାଣୁଥିଲେ, ଖେଳ ବିଷୟରେ ଜାଣୁଥିଲେ, ଭଲ ଭଲ କଥା ଶିଖିବା ପାଇଁ ମିଳୁଥିଲା। କିନ୍ତୁ ଏବିକା ନ୍ୟୁଜ୍ ଖୋଲିବେ ତ ଏଇ ଯାତ୍ରା କଳାକାର କିଏ କାହା ଘରେ ଖାଇଲା, ପିଇଲା, ହଗିଲା, ମୁତିଲା। ଆଜ୍ଞା, ସେ ପ୍ରିୟା ରାଜ ଘରେ ଭୂତ କଲେ, ସେଇଟା ସୋସିଆଲ ମିଡ଼ିଆରେ ବାହାରିଲା। କାହାକୁ ଭୂତ ଲାଗିଲା, ତା ଛୁଆ ପିଲା ହେଲା ନାହିଁ, ଆଉ କ'ଣ ହେଲା, ସେଇଟା ଗୋଟେ ବାହାରିଲା ହେଲା। ପୁଣି ରୂପା ପିଣ୍ଟୁର ତ ଆପଣମାନେ ଦେଖିଥିବେ, ଖାଇଲା, ପିଇଲା, ହଗିଲା, ମୁତିଲା, ତାଙ୍କ ଘରେ ଗୋଟେ ପରିବାରର ବଣ୍ଡିଙ୍ଗ, ବହୁତ କିଛି ଜିନିଷ ସେଇଟା ଦେଖେଇଲେ, ସେଇଟା ଆମେମାନେ ଦେଖିଲେ ୟୁଟ୍ୟୁବର ମାନଙ୍କ। ଏ ନ୍ୟୁଜ୍ ବାଲା ମାନେ ଓଟିଭି ବାଲାର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏ ପୀୟୁଷ ତ୍ରିପାଠୀ କାହା ଘରେ ଖାଇଲା, ସେଇଟା ପୁଣି ନ୍ୟୁଜ୍ରେ ଦେଖାଯାଉଛି। ହାଁ, ପୀୟୁଷ ତ୍ରିପାଠୀ କ'ଣ ଭଗବାନ? ଆରେ, ନ୍ୟୁଜ୍ରେ ଦେଖାଉଛ, ଯାଇକି ତା ଗୋଡ଼ ତଳେ ପଡ଼ିଯାଉନ, ତାକୁ ମୁଣ୍ଡିଆଟା ମାରୁନ, ଆହା, ଫୁଲମାଳ ଦେଇକି ପୂଜା କର। ସେ କେଉଁଠିକାର କଳାକାର, ସେ କ'ଣ କରୁଛି କ'ଣ ନାହିଁ, କେଉଁ ଜାଗାରେ ବନ୍ୟା ବାତ୍ୟା ହେଲାଣି। ଏବେ ନ୍ୟୁଜ୍ରେ ଗୋଟେ ଜାଗାରଟା ଦେଖାଉଥିଲା ଯେ କୌଣସି ନେତାମାନେ ଯାଇନାହାନ୍ତି, କାଦୁଅ ପଚପଚରେ ସେମାନେ ରୋଷେଇ କରିକିରି ଖାଉଛନ୍ତି। ସେଗୁଡ଼ାକ ଦେଖାଅ, ଭଲ ଭଲ ଜିନିଷ ଯାକ ଦେଖାଅ। ଏ ତମମାନଙ୍କ କ'ଣ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ, ମୁଁ ଜାଣିପାରୁନାହିଁ ଆଜ୍ଞା। ଏ ନ୍ୟୁଜ୍ ବାଲାମାନଙ୍କର ମାନେ ଏମିତି ସବୁ ନ୍ୟୁଜ୍ ଦେଖାଉଛନ୍ତି, ମାନେ ଛୁଆମାନେ ନ୍ୟୁଜ୍ ଖୋଲିକିରି ବସନ୍ତି କିଛି ଭଲ ଶିଖିବା ପାଇଁ। ଯାହା ହଉ, ପୀୟୁଷ ତ୍ରିପାଠୀର ନାଁ ବହୁତ ଉଚ୍ଚକୁ ଗଲା, ପୀୟୁଷ ତ୍ରିପାଠୀକୁ ଭଲ ପ୍ରମୋସନ୍ ମିଳିଗଲା। ଗୋଟେ କଳାକାରକୁ ମାନେ ଏତେ ମାନ୍ୟତା ଦିଆଯାଉଛି ଯେ ମାନେ ଆହୁରି ଯେଉଁ ସମାଜରେ ଅଘଟଣ ଘଟୁଛି, ସେଗୁଡ଼ାକ ତୁଚ୍ଛ ହେଇଯାଉଛି। ଧନ୍ୟ କହିବ ଆଜ୍ଞା, ମୋ ମୁଣ୍ଡ ଖରାପ ହେଇଗଲାଣି ଏମିତି ନ୍ୟୁଜ୍ ଦେଖି ଦେଖିକିନା। ମାନେ ଏଇ ନ୍ୟୁଜ୍ ବାଲାମାନଙ୍କ ମୁଣ୍ଡ ଖରାପ ହେଇଗଲାଣି।